ହଲଚଲ। ଧର୍ମେନ୍ଦ୍ର ବନାମ ସୁଜାତା, କାହାର ହେବ ବାଜିମାତ୍? ହାଇଭୋଲ୍ଟେଜ୍ ରାଜନୈତିକ ଲଢ଼େଇ ଓଡ଼ିଶାରେ ବିଜେଡି ବିଜେପି ମହାଟକ୍କର। ମୋହନ ଯିବେ, ଧର୍ମେନ୍ଦ୍ର ହେବେ ସିଏମ୍, ବଦଳିବେ କି ମୁଖ୍ୟମନ୍ତ୍ରୀ? ଓଡ଼ିଶା ରାଜନୀତିର ସମୀକରଣକୁ ନେଇ ଏବେ ସାରା ରାଜ୍ୟରେ ମହା ହଲଚଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଦ ଛାଡ଼ିବେ ଆଉ ତାଙ୍କ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଆଉ ଯାହା ଏଭଳି ଚର୍ଚ୍ଚା ଏବେ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ନିଆଁ ଭଳି ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଆଗାମୀ ଦିନରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଖବର ଅନୁସାରେ ଓଡ଼ିଶା ବିଜେପିର ସଂଗଠନ ଓ ସରକାରୀ ନେତୃତ୍ୱକୁ ଆହୁରି ସୁଦୃଢ଼ କରିବା ପାଇଁ ଦଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ପଠାଇ ବଡ଼ ଦାୟିତ୍ୱ ଦେଇପାରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଦ ପରିବର୍ତ୍ତନ କରିବା ସହ ତାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ଶାସନ ଭାର ସମ୍ଭାଳିବା ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ସୋସିଆଲ ମିଡିଆରେ ଏହାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଏଥିସହ କୁହାଯାଉଛି ଯେ ବିଜେଡି ପକ୍ଷରୁ ସୁଜାତା ରାଉତ ଓ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଜୋରଦାର ରାଜନୈତିକ ମୁକାବିଲା ଦେଖିବାକୁ ମିଳିପାରେ। କାରଣ ଯେତେବେଳେ ସୁଜାତା ରାଉତ ବିଜେଡିରେ ସାମିଲ ହୋଇଥିଲେ, ସେତେବେଳେ ସେହି ସମୟରେ ତାଙ୍କୁ ନେଇ ସମଗ୍ର ରାଜ୍ୟରେ ବେଶ ଚର୍ଚ୍ଚା ହୋଇଥିଲା। କିନ୍ତୁ ଯଦିଓ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଦଳର ସାଧାରଣ କର୍ମୀ ଭାବେ ସ୍ୱାଗତ କରିଥିଲେ, କିନ୍ତୁ ରାଜନୈତିକ ମହଲ ଏହାକୁ କେବଳ ସାଧାରଣ ଯୋଗଦାନ ଭାବିନଥିଲା, ବରଂ ଏହା ପଛରେ ବଡ଼ ରାଜନୈତିକ ରଣନୀତି ଥାଇପାରେ ବୋଲି ସେତେବେଳେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଆଉ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଓଡ଼ିଶା ଫେରିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଥିବା ବେଳେ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କ ସହ ସୁଜାତାଙ୍କ ସିଧାସଳଖ ଯୋଗାଯୋଗ ଥିବାରୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିପାରନ୍ତି ବୋଲି କିଛି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆଗାମୀ ଦିନରେ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିର ମୁଖ୍ୟ ଚେହେରା କରେ, ତେବେ ବିଜେଡି ପକ୍ଷରୁ ସୁଜାତା ରାଉତଙ୍କୁ କାଉଣ୍ଟର ଆଟାକ୍ ପାଇଁ ମଇଦାନକୁ ଓହ୍ଲାଇ ଯାଇପାରେ। ଉଭୟ ନେତାଙ୍କ ଆଡମିନିଷ୍ଟ୍ରେଟିଭ ଏବଂ ରାଜନୈତିକ ଅଭିଜ୍ଞତାକୁ ନେଇ ଓଡ଼ିଶା ରାଜନୀତିରେ ଏକ ବଡ଼ ହାଇଭୋଲ୍ଟେଜ୍ ସଂଘର୍ଷ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିବା ବେଳେ ଏବେ ରାଜ୍ୟ ଓଡ଼ିଶାରେ କାହାର ପଲ୍ଲା ଭାରି ରହିବ ତାହା ଦେଖିବାକୁ ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।